ବିକ୍ରି ଟୋକନ ସମସ୍ୟାକୁ ନେଇ ତାତିଲେ ଚାଷୀ, ଅଧିକାରୀଙ୍କୁ ପକାଇଲେ ତାଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ଆରଏମସି ୱାର୍ଡଠାରେ ଟୋକନ ସମସ୍ୟାକୁ ନେଇ ଚାଷୀ ହଟହଟା ହେଉଛନ୍ତି। ଏହି ବ୍ଲକରେ ଦିନକୁ ଦିନ ଚାଷୀମାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଅଧିକାଂଶ ଚାଷୀଙ୍କୁ ଟୋକନ ମିଳିନଥିବା ଯୋଗୁଁ ହଜାର ହଜାର କୁଇଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଶୀତ କାକରରେ ଚାଷୀ ଧାନ ଖଳାରେ ଜଗି ବସିଛନ୍ତି। ମଣ୍ଡି ଖୋଲିବା ଦିନଠାରୁ ଆଜି ଯାଏଁ ଧାନ କିଣା ହୋଇପାରୁନାହିଁ। ଫଳରେ ଚାଷୀ ଦଲାଲଙ୍କ ଶିକାର ହେଉଛନ୍ତି। ଅନେକ ଲୋକଙ୍କର ଏଯାଏଁ ରେଜିଷ୍ଟ୍ରେସନ ମଧ୍ୟ ହୋଇନି। ଟୋକନ ସମସ୍ୟାକୁ ନେଇ ଅସନ୍ତୁଷ୍ଟ ଚାଷୀ ବୁଡ଼ାଗୁଡ଼ା ଆରଏମସି ୱାର୍ଡକୁ ଆସି ଅଭିଯୋଗ କରିଥିଲେ। ଲ୍ୟାମ୍ପସ ଏମଡି ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଥିଲେ। ତେବେ ଉତ୍ତ୍ୟକ୍ତ ଚାଷୀ ତାଙ୍କୁ ତାଲା ପକାଇ ଅଟକ ରଖିଥିଲେ। ଯଦି ଏଭଳି ସମସ୍ୟା ଲାଗି ରୁହେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଚାଷୀ ଚେତାବନୀ ଦେଇଛନ୍ତି।
ସୋମବାର ଦିନ ଅଭିଯୋଗ ଦେଇଥିଲୁ। ତା ଆଗରୁ ମଧ୍ୟ ଅନେକ ଥର ଅନେକ ପ୍ରକାର ପ୍ରୟାସ ହେଇଥିଲା। ଯାହାର ଯାହାର ଅସୁବିଧା ଅଛି, ଟୋକେନ୍ ଆସିନି, ତାପରେ ଚାଷୀକୁ 10 ଏକର 12 ଏକର ଯିଏ ରେଜିଷ୍ଟ୍ରେସନ କରିଛି ତାକୁ 2 ଏକର 3 ଏକର ପାଇଁ ଆସିଛି। କେତେଟା ଜାଗାରେ 6 ଏକର 7 ଏକର ରେଜିଷ୍ଟ୍ରେସନ ହେଇଛି, ତାଙ୍କୁ 3 କୁଇଣ୍ଟାଲ 8 କୁଇଣ୍ଟାଲ ବିକିବା ପାଇଁ ଆସିଛି। କୋଉ ରାଇଟ୍ସରେ ତାଙ୍କୁ ବେସ୍ ନେଇକରି ଚାଷୀର ଟୋକେନକୁ କଟାଯାଇଛି, ସେଇଟା ଆଜି ପର୍ଯ୍ୟନ୍ତ ସରକାର ଆମକୁ କିଛି କହୁନାହାନ୍ତି। ଏବେ ଯେ ଏଇଠି ଅଧିକାରୀ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ କୌଣସି ପ୍ରକାର ଆମକୁ ସହଯୋଗ କରିବାରେ ନାହାନ୍ତି। ସାର୍ଙ୍କୁ କହିଲୁ, ଦୁଃଖ ସୁଖ ଜଣାଇଲୁ, ସାର୍ ଏଭଳିଆ ପରିସ୍ଥିତି, ଆମର ଦୁଃଖ କିଏ ବୁଝିବ? ସେ କହିଲେ ଅମୁକ ଅମୁକ, ସେ କ'ଣ କ'ଣ ସବୁ କହିଲେ, ଯୋଉଟାକି ଆମେ ନ ଜାଣିବା କଥା। ସେଇଟା ପାଇଁ ତାଙ୍କୁ ଆମେ ତ ଜବରଦସ୍ତି ନାହିଁ, ସାର୍ଙ୍କୁ ଆସିକି ବସେଇଛୁ, ଆପଣ ବସନ୍ତୁ, ସମସ୍ୟାର ସମାଧାନ କ'ଣ ହବ ତାର ବାଟ କାଢ଼ନ୍ତୁ ବୋଲିକି କହୁଛୁ। ଚାଷୀ ଯାହାର ଫସଲ କରିଛି, ସିଏ ତା ଫସଲକୁ କୋଉ ମାଧ୍ୟମରେ କିଣିବେ, ସରକାର ତାର ନିଷ୍ପତ୍ତି ନିଅନ୍ତୁ।
ମୁଁ 28ଟା ପ୍ଲଟ୍ ରେଜିଷ୍ଟ୍ରେସନ କରିଥିଲି କଲ୍ୟାଣସିଂହପୁର ସମବାୟ ଲ୍ୟାମ୍ପରେ। 15ଟା ପ୍ଲଟ୍ କାଟି ଦେଇଛନ୍ତି, ପୁରା ଚାଷ ଜମି ହେଇନି ବୋଲି କାଟି ଦେଇଛନ୍ତି, କିମ୍ବା କୌଣସି ଟୋକେନ୍ ମଧ୍ୟ ଆସିନାହିଁ। ଧାନ ଆମ ଖଳାରେ ମଳା ହେଇକି ରହିଛି। ଏବେ କ'ଣ କରିବୁ, ବେଶୀ ସମସ୍ୟା ରହୁଛି। ଟୋକେନ୍ ଯଦି ନ ଆସୁଛି ବୋଲେ ଧାନ କେମିତି ବିକ୍ରି କରିବା ଆଜ୍ଞା କୁହନ୍ତୁ? ଅଭାବ ଅସୁବିଧା ରହୁଛି।
ଜଣଙ୍କର ଜମି ରେଜିଷ୍ଟ୍ରେସନ ହେଇନାହିଁ ବୋଲୁଛନ୍ତି। ଏ ବିଷୟ ନେଇକିରି ତାଙ୍କେ ଏଇଠି ଆମକୁ ଭିତରେ ରଖି ଚାପ ପକେଇଛନ୍ତି। ଆମ ଉପର ଅଧିକାରୀଙ୍କୁ ଜଣେଇଛୁ। ଆମର ARCS ବି ବର୍ତ୍ତମାନ ଭିତରେ ବସିଛନ୍ତି। ଉପର ଅଧିକାରୀଙ୍କୁ ଜଣେଇଛୁ ସାର୍। ଆମେ ତାଙ୍କର ଆମେ କିଛି କହିପାରିବୁ।
କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।